ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କମିଲା ସିଲାବସ୍। କରୋନା ପାଇଁ 30% ହ୍ରାସ କରାଯାଇଥିବା ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡ CHSE SCERT ୱେବସାଇଟ୍ରେ ମିଳିବ ନୂଆ ସିଲାବସ୍। ବିନା ଭକ୍ତରେ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। କଟକରେ ଦୁର୍ଗା ପୂଜାକୁ ଅନୁମତି ଦେଲେ ଜିଲ୍ଲାପାଳ। ମଣ୍ଡପକୁ ଆସିବେନି ଶ୍ରଦ୍ଧାଳୁ। କୋଭିଡ କଟକଣା ମଧ୍ୟରେ ମନ୍ଦିର ଭଳି ମଣ୍ଡପରେ ହେବ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା। ମଣ୍ଡପରେ ସାର୍ବଜନୀନ ପୂଜାକୁ ବାରଣ। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଯାଜପୁର ଓ ଭଦ୍ରକ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଜରାଳି ଓ ସରାଳି ନଦୀରେ ଜଳପତନ ବୃଦ୍ଧି। ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀ। ସେପଟେ ଲଘୁଚାପ ପାଇଁ ଟ୍ୱିନ୍ ସିଟିରେ ବର୍ଷା, ଜମି ରହିଛି ପାଣି। ରାଜ୍ୟରେ ଆଜି କରୋନା ନେଲା 13 ଜୀବନ। ଦିନକରେ ରେକର୍ଡ ସଂଖ୍ୟକ 3371 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 547 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602କୁ ବୃଦ୍ଧି। ଗୋଟିଏ ଦିନରେ ହେଲା 63,200ରୁ ଅଧିକ ଟେଷ୍ଟିଂ। ଦେଶରେ ଅଗଷ୍ଟରେ ଦ୍ରୁତ ଗତିରେ ବଢୁଛି କରୋନା ଗ୍ରାଫ। 24 ଘଣ୍ଟାରେ 67,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 1059 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 32 ଲକ୍ଷରୁ ଅଧିକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାମାରୀ କରୋନା ପାଇଁ 6 ମାସରୁ ଅଧିକ ହେବ ଛାତ୍ରୀଛାତ୍ରମାନେ ସ୍କୁଲ ଯାଇପାରୁନଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ଚଳିତ ବର୍ଷ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସକୁ 30% ହ୍ରାସ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତିନୋଟି କମିଟିର ସୁପାରିଶ ଆଧାରରେ ସିଲାବସକୁ ହ୍ରାସ କରାଯାଇଛି। ନୂଆ ସିଲାବସ ବୋର୍ଡ, CHSE ଓ SCERT ୱେବସାଇଟ୍ରେ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଦୀର୍ଘ ଦିନ ହେବ ସ୍କୁଲ କଲେଜ ବନ୍ଦ ରହିଥିବାରୁ ଏହା କେବେ ଖୋଲିବ ତାହା ମଧ୍ୟ ଏବେ ଯାଏଁ ଅନିଶ୍ଚିତତା ମଧ୍ୟରେ ରହିଛି। ସିଲାବସ ହ୍ରାସ ନିମନ୍ତେ ଅଭିଭାବକମାନେ ଦାବି କରି ଆସୁଥିଲେ। ଏ ଦିଗରେ ବିଚାର ବିମର୍ଶ କରିବା ପରେ ସିଲାବସକୁ 30% କମାଇ ଦିଆଯାଇଥିବାର ସୂଚନା ମିଳିଛି। ବିନା ଭକ୍ତରେ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ବହୁ ବାଦ ବିବାଦ ପରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଥର କଟକର ମଣ୍ଡପଗୁଡ଼ିକରେ ଦୁର୍ଗା ପୂଜା ପାଇଁ ଅନୁମତି ମିଳିଛି। ହେଲେ ମଣ୍ଡପରେ ସାର୍ବଜନୀନ ଦୁର୍ଗା ପୂଜାକୁ ଅନୁମତି ଦିଆଯାଇ ନାହିଁ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସୂଚନାଯୋଗ୍ୟ, କଟକ ଜିଲ୍ଲାରେ କରୋନାର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ଚଳିତ ବର୍ଷ ମଣ୍ଡପରେ ଗଣେଶ ପୂଜାକୁ ବନ୍ଦ କରାଯାଇଥିଲା। ସିଲଭର ସିଟି କଟକରେ ଶହ ଶହ ବର୍ଷର ପରମ୍ପରାକୁ ବଜାୟ ରଖିବା ନିମନ୍ତେ ହାଇକୋର୍ଟରେ ମଧ୍ୟ ପୂଜା ପାଇଁ ଆବେଦନ କରାଯାଇଥିଲା। ପୂର୍ବରୁ କଟକ ଜିଲ୍ଲାପାଳ ଗଣେଶ ପୂଜା ପରି ଚଳିତ ବର୍ଷ କଟକରେ କୌଣସି ମଣ୍ଡପରେ ଦୁର୍ଗା ପୂଜା ହେବ ନାହିଁ ବୋଲି କହିଥିଲେ। ଲୋକମାନେ ଚାହିଁଲେ ନିଜ ଘର ଭିତରେ ପୂଜା କରିପାରିବେ ବୋଲି କୁହାଯାଇଥିଲା। ହେଲେ ଏହାପରେ କଟକ ବାଲୁବଜାରର ପୂଜା କମିଟି ପକ୍ଷରୁ ଏନେଇ ହାଇକୋର୍ଟରେ ଆବେଦନ ହୋଇଥିଲା। ଏଠାରେ 500 ବର୍ଷ ହେଲାଣି ଦୁର୍ଗା ପୂଜା ଚାଲି ଆସିଛି। ଏ ବର୍ଷ ଯଦି ପୂଜା କରାନଯାଏ ତେବେ ପରମ୍ପରା ଭଙ୍ଗ ହୋଇଯିବ। ପରମ୍ପରା ରକ୍ଷା ପାଇଁ କୋଭିଡ କଟକଣା ପାଳନ କରି ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ହାଇକୋର୍ଟରେ ହୋଇଥିବା ଆବେଦନରେ ଦର୍ଶାଯାଇଥିଲା। ଏହାପରେ ଆଜି ଜିଲ୍ଲାପାଳ ଦୁର୍ଗା ପୂଜା ପାଇଁ ଅନୁମତି ଦେଇଛନ୍ତି। ହେଲେ ଆଉ ସବୁଠାରୁ ବଡ଼ କଥା ହେଲା, ଏଥର ପୂଜା ହେବ କିନ୍ତୁ ବିନା ଭକ୍ତରେ। କାରଣ କରୋନା ସଂକ୍ରମଣ ରୋକିବା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଓ ସାହି କମିଟିମାନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଏପରିକି ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ଆଶଙ୍କା ଥିବାରୁ ବିନା ଭକ୍ତରେ ପୂଜାର ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କଟକରେ କୌଣସି ମଣ୍ଡପରେ ଭିଡ଼ କିମ୍ବା ଶ୍ରଦ୍ଧାଳୁଙ୍କ ସମାଗମକୁ ପ୍ରଶ୍ରୟ ଦିଆଯିବ ନାହିଁ। କାରଣ ବର୍ତ୍ତମାନ କଟକରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖିଲେ କେବଳ ମଣ୍ଡପ ଓ ନିଜ ନିଜ ଘରେ ପୂଜାର ଆୟୋଜନ ପାଇଁ ଅନୁମତି ଦିଆଯାଇଛି। କରୋନା ସଂକ୍ରମଣ ରୋକିବାକୁ ଭିଡ଼କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବାରିପଦା ସହରର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି। ମଙ୍ଗଳବାର ରାତି ତମାମ ତୁହାକୁ ତୁହା ବର୍ଷା ହେବାରୁ ବୁଧବାର ସକାଳୁ ଜରାଳି ଓ ସରାଳି ନଦୀରେ ବନ୍ୟା ଜଳ ପ୍ରବେଶ କରି ସୁନଗାଡ଼ିଆ, ମଧୁବନ, ବିଜୟ ରାମଚନ୍ଦ୍ରପୁର, ପରେଡ ପଡ଼ିଆ ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ବହୁ ଲୋକଙ୍କ କଚ୍ଚା ଘର ଓ ପକ୍କା ଘର ଭିତରକୁ ପାଣି ପଶିଛି। ସେପଟେ ବୈତରଣୀ ନଦୀରେ ବନ୍ୟା ଜଳ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀର ଜଳସ୍ତର ବଢ଼ିବା ଆରମ୍ଭ କରିଛି। ଭଣ୍ଡାରୀପୋଖରୀ ବ୍ଲକ ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବନ୍ୟା ଜଳ ବୃଦ୍ଧି ପାଇ ବୁଧବାର ପୂର୍ବାହ୍ନ 10ଟାରେ 17.70 ମିଟରରେ ପ୍ରବାହିତ ହୋଇଛି। ଅନ୍ୟପଟେ ଆନନ୍ଦପୁରରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ। ଆନନ୍ଦପୁରଠାରେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ବୁଧବାର ଦିନ 11ଟା ସୁଦ୍ଧା ଆନନ୍ଦପୁର ରାଜଘାଟଠାରେ 39.200 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଆନନ୍ଦପୁରଠାରେ ବିପଦ ସଂକେତ 38.360 ମିଟର ରହିଛି। ଉପରମୁଣ୍ଡରେ ବର୍ଷା ଅଧିକ ରହିଥିବାରୁ ବନ୍ୟା ଜଳ ବୃଦ୍ଧି ପାଇବାର ଆଶଙ୍କା ବଢ଼ିଛି। ଏପଟେ କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ବଡ଼ ବନ୍ୟା ହେବାର ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଏସ୍ଆରସି।
ଆଜି ରାଜ୍ୟର 30ଟି ଯାକ ଜିଲ୍ଲାରେ ଆଜି ସକାଳ 8ଟା ସୁଦ୍ଧା ବର୍ଷା ରେକର୍ଡ କରାଯାଇଛି। ସବୁଠୁ ଅଧିକ ବର୍ଷା ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ 168 ମିଲିମିଟର ହାରାହାରି ବର୍ଷା ପାଇଥିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ 162.3 ମିଲିମିଟର ବର୍ଷା ପାଇଛୁ। ତାପରେ ଜଗତସିଂହପୁରରେ 146 ମିଲିମିଟର, ବୌଦ୍ଧରେ 133 ମିଲିମିଟର, କେଉଁଝରରେ 125 ମିଲିମିଟର, ମୟୂରଭଞ୍ଜରେ 122 ମିଲିମିଟର, ଭଦ୍ରକରେ 117 ମିଲିମିଟର ଏବଂ ଯାଜପୁରରେ 115 ମିଲିମିଟର ପାଇଥିଲା ବେଳେ କଟକରେ 102 ମିଲିମିଟର ବର୍ଷା ରେକର୍ଡ କରାହେଇଛି। 9ଟି ଜିଲ୍ଲାରେ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି। ବୈତରଣୀ ଏବଂ ବୁଢ଼ାବଳଙ୍ଗକୁ ଛାଡ଼ିଦେଲେ ଆମେ ଏକ୍ସପେକ୍ଟ କରୁନୁ ଅନ୍ୟ କୌଣସି ମେଜର ନଦୀରେ ସେମିତି କିଛି ବନ୍ୟା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ହେବା ଭଳିଆ। ତେବେ ବର୍ଷାର ପ୍ରକୃତ ପରିମାଣ ଜଣାପଡ଼ିଲା ପରେ ଯାହା ସ୍ଥିତି ହେବ ସେ ସମ୍ପର୍କରେ ଆମେ ଗଣମାଧ୍ୟମକୁ ଠିକ୍ ସମୟରେ ସୂଚନା ଦେବୁ।
ରାଜ୍ୟରେ ଆଖି ବୁଜିଲେ ଆଉ 13 କରୋନା ଆକ୍ରାନ୍ତ। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 441ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ 3371 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2053 ଜଣ ରହିଥିବା ବେଳେ 1318 ହେଉଛି ଲୋକାଲ କେସ୍। 3371 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 547 ଜଣ ଚିହ୍ନଟ ହୋଇଥିବା ବେଳେ କଟକରେ 357 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602ରେ ପହଞ୍ଚିଯାଇଛି। ଆସନ୍ତାକାଲିଠାରୁ ଢେଙ୍କାନାଳ ସହର ଚାରିଦିନିଆ ପାଇଁ ସଟ୍ଡାଉନ୍ ରହିବ। 27 ଓ 28 ତାରିଖରେ ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳର 23ଟି ୱାର୍ଡ ସମେତ ପୁରା ସହର ସଟ୍ଡାଉନ୍ ରହିବ। ଅନ୍ୟପକ୍ଷରେ 29 ଓ 30 ତାରିଖ ହେଉଛି ସପ୍ତାହାନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବା ପାଇଁ ଢେଙ୍କାନାଳ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଜିଲ୍ଲାରେ 67 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳର ରହିଛନ୍ତି। ସଂକ୍ରମଣ ବଢ଼ିବା ନଜରରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଦେଶରେ ଉପରମୁହାଁ କରୋନା ମିଟର। 24 ଘଣ୍ଟା ଭିତରେ 67,151 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 32 ଲକ୍ଷ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୋଟ ସଂକ୍ରମିତଙ୍କ ସଂଖ୍ୟା 32,34,475ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 7,07,267ଟି ସକ୍ରିୟ ମାମଲା ରହିଛି। 24,67,759 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 24 ଘଣ୍ଟା ଭିତରେ 1059 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ସୁଶାନ୍ତଙ୍କ ମୃତ୍ୟୁ ସହ ଜଡ଼ିତ ଏକାଧିକ ଲୋକଙ୍କୁ ଜେରା କରିସାରିଥିବା ସିବିଆଇ ଏବେ ମୁମ୍ବାଇ ପୋଲିସର ଦୁଇ ଅଫିସରଙ୍କୁ ଜେରା କରିବାକୁ ସମନ ଜାରି କରିଛି। ପୂର୍ବରୁ ଯେଉଁ ଗେଷ୍ଟ ହାଉସରେ ଏକାଧିକ ଲୋକଙ୍କୁ ଜେରା ହୋଇଥିଲା, ସେଠାରେ ହିଁ ମୁମ୍ବାଇ ପୋଲିସ ଦୁଇ ଅଧିକାରୀଙ୍କୁ ସିବିଆଇ ଜେରା କରିବ ବୋଲି ଜଣାପଡ଼ିଛି। ତେବେ ଦୁଇ ଅଫିସରଙ୍କ ମଧ୍ୟରେ ଜଣେ ହସ୍ପିଟାଲରେ ଥିବାବେଳେ ଆଉ ଜଣେ କରୋନା ଭାଇରସ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଉଭୟଙ୍କୁ ଏକାଧିକ ଦସ୍ତାବିଜ ସହ ହାଜର ହେବାକୁ ସିବିଆଇ ସମନ ଜାରି କରିଛି। ତେବେ ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।